ସହ ପ୍ରାୟୋଜକ ହେଲେ
ଭିଟା D3 ସହ ଗୋଲ୍ଡ ବିନର, ଭଲ ସ୍ୱାଦ ସହ ଭଲ ସ୍ୱାସ୍ଥ୍ୟ।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବିଗତ ଅଧ୍ୟାୟରେ ଆମେ ଆପଣମାନଙ୍କୁ ପ୍ରଦର୍ଶନ କରାଇଥିଲୁ ମାଆମାନଙ୍କର, ମହିଳାମାନଙ୍କର ମାସିକ ଧର୍ମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ କିପରି ବିଭିନ୍ନ ଯୋଗାସନ ମାଧ୍ୟମରେ ଆମେ ଠିକ୍ କରିପାରିବା। ଆଜି ଆମେ କିଛି ପ୍ରାଣାୟାମ ମାଧ୍ୟମରେ କିପରି ସେହି ସମସ୍ୟାକୁ ଆମେ ସମାଧାନ କରିପାରିବା, ସେ ବିଷୟରେ ଆଲୋଚନା କରିବା ସହିତ ଆମ ପାଖରେ ଅଛନ୍ତି ଭଉଣୀ ପ୍ରଜ୍ଞା, ଆପଣଙ୍କୁ କିଛି ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆପଣ ଜାଣିଛନ୍ତି, ଆମର ଯେତେ ଗୁଡ଼ିଏ ଗ୍ରନ୍ଥି ପ୍ରଣାଳୀ ଅଛି, ଯେପରିକି ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ପିଚୁଟାରୀ ଗ୍ରନ୍ଥି, ଏଡ୍ରିନାଲ ଗ୍ରନ୍ଥି ଏବଂ ମହିଳାମାନଙ୍କର ଡିମ୍ବ ଗ୍ରନ୍ଥି, ଏଇ ଗ୍ରନ୍ଥି ଗୁଡ଼ିକର କ୍ଷରଣ ଯଦି ଠିକ୍ ଭାବରେ ନ ହେଇପାରିଲା, ତାହେଲେ ମଧ୍ୟ ଆମର ମାସିକ ଧର୍ମରେ ବହୁତ ଅନିୟମିତତା ହୋଇଥାଏ, ବହୁତ ଗଡ଼ବଡ଼ ରହିଥାଏ। ତେଣୁ ସେହି ଗ୍ରନ୍ଥି ପ୍ରଣାଳୀ ଗୁଡ଼ିକୁ କେବଳ ପ୍ରାଣାୟାମ ମାଧ୍ୟମରେ ଆମେ ଠିକ୍ କରିପାରିବା। ଆସନ୍ତୁ ଆମେ ଅଭ୍ୟାସ କରିବା ଅଗ୍ନିସାର ପ୍ରାଣାୟାମ, ଯେଉଁ ପ୍ରାଣାୟାମ କଲେ ଆପଣଙ୍କର ପେଟରେ ଥିବା ସମସ୍ତ ଅବୟବ ଠିକ୍ ରହିବା ସହିତ ଗ୍ରନ୍ଥି ପ୍ରଣାଳୀ ମଧ୍ୟ ନିୟନ୍ତ୍ରିତ ହେବ। ଭଉଣୀ ପ୍ରଜ୍ଞା, ପଦ୍ମାସନ କରନ୍ତୁ। ଦୁଇ ଗୋଡ଼ ଆଗ ସିଧା କରିକି ଡାହାଣ ଗୋଡ଼ ଭାଙ୍ଗିକି ନାଭିର ବାଁ ପାଖେ ରଖିବେ ଏବଂ ବାଁ ଗୋଡ଼କୁ ଭାଙ୍ଗିକି ନାଭିର ଡାହାଣ ପାଖେ ରଖିବେ। ଦେଖନ୍ତୁ, ଯେଉଁ ଭଉଣୀମାନେ ଆମର ପଦ୍ମାସନ କରିପାରିବେନି, ସେମାନେ ସୁଖାସନ, ମାନେ ଚକବାଲି ଯେଉଁ ଆମେ କହୁଛେ, ସୁଖାସନ ବସିପାରିବେ, ଅର୍ଦ୍ଧପଦ୍ମାସନ ବସିପାରିବେ। ଦି ଆଣ୍ଠୁକୁ ଆପଣ ଧରନ୍ତୁ ଦୁଇ ହାତରେ, ଟିକେ ଜାବୁଡ଼ିକି ଧରିବେ, ଟିକେ ପ୍ରେସର ଦେଇକି ଧରିବେ, କାରଣ ଦେହ ହଲିବନି, କାରଣ ଆପଣ ଶକ୍ତି ଲଗାଇବାକୁ ପଡ଼ିବ। ଆଚ୍ଛା, ଧୀରେ ଧୀରେ ଆପଣ ଶ୍ୱାସକୁ ଭରନ୍ତୁ, ପୁରା ଭରନ୍ତୁ। ତେଣୁ ଭଉଣୀ ଶ୍ୱାସକୁ ଭରୁଛନ୍ତି ଧୀରେ ଧୀରେ। ପୁରା ଭରିଯିବା ପରେ ଆସ୍ତେ ଆସ୍ତେ ଶ୍ୱାସକୁ ବାହାର କରିଦିଅନ୍ତୁ, ପୁରା ବାହାର କରିଦିଅନ୍ତୁ, ପେଟ ଖାଲି କରିଦିଅନ୍ତୁ ଏବଂ ଆପଣ ନିଷ୍କାସନକୁ ଚାପି ଦିଅନ୍ତୁ ଭିତରକୁ। ଆପଣ ଆନସକୁ, ମଳଦ୍ୱାର ଗୋଟେ ଭିତରକୁ ଟାଇଟ୍ କରି ରଖନ୍ତୁ ଏବଂ ବର୍ତ୍ତମାନ ପେଟକୁ ଆଗକୁ ପଛକୁ କରନ୍ତୁ। ନାଭି ଅନ୍ଦର କି ଓର ବାହାର କି ଓର, ମାନେ ଭିତରକୁ ବାହାରକୁ, ଭିତରକୁ ବାହାରକୁ ହେବ। ନାଭିକୁ ଆପଣଙ୍କର ମେରୁଦଣ୍ଡ ଆଡ଼କୁ ଆକର୍ଷଣ କରିବେ, ପୁଣି ବାହାର ଆଡ଼କୁ ନେବେ, ପୁଣି ଭିତରକୁ ନେବେ, ପୁଣି ବାହାରକୁ ନେବେ। ନିଜର କ୍ଷମତା ଅନୁସାରେ ଆପଣ 5 ଥର, 10 ଥର, 15 ଥର କରିବେ। ଯେତେବେଳେ ଆପଣ ଆଉ ଶ୍ୱାସଟା ରୋକି ପାରୁନାହାନ୍ତି, ରଖିପାରୁନାହାନ୍ତି ଭିତରେ, ଆପଣ ଶ୍ୱାସକୁ ଭରିଦେବେ, ପୁଣି ଆପଣ ଶାନ୍ତ ହେଇକି ବସିବେ, ଶ୍ୱାସକୁ ନର୍ମାଲ କରିବେ। କାହିଁକି ନା ଆମେ ଯେତେବେଳେ ଏଇଟା ବାହ୍ୟ କୁମ୍ଭକରେ ହେବ, ମନେ ରଖନ୍ତୁ, ଏଇ ଯେଉଁ ପ୍ରାଣାୟାମଟା ଆମେ କରୁଛେ ନା, ଅଗ୍ନିସାର ପ୍ରାଣାୟାମ, ଏଇଟା ବାହ୍ୟ କୁମ୍ଭକରେ ହେବ। ଆପଣ ଆଗ ଶ୍ୱାସକୁ ଭରିଲେ, ପୁଣି ବାହାର କରିଦେଲେ, ବାହାର କଲା ପେଟ ଖାଲି ହେଇଗଲା, ବାହ୍ୟ କୁମ୍ଭକରେ କରିବେ। ହଁ, ଯଦି କୌଣସି ଭଉଣୀ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଅଗ୍ନିସାର ପ୍ରାଣାୟାମ କଲାବେଳେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେ ଶ୍ୱାସ ବାହାର କରିପାରୁନାହାନ୍ତି, ଯେମିତିକି ଆଜମା ପେସେଣ୍ଟ କିଏ ଥିବେ, ହାଇ BP ଥିବେ, ସେମାନେ ନର୍ମାଲ ଶ୍ୱାସରେ କରିବେ। ଶ୍ୱାସ ବାହାର ନ କରିକିରି ଶ୍ୱାସ ନେବା ଆଣିବା ଚାଲିଥିବ ସ୍ୱାଭାବିକ ଭାବରେ, ସେଇ ଭିତରେ ଆପଣ ପେଟକୁ ଭିତରକୁ ବାହାରକୁ, ଭିତରକୁ ବାହାରକୁ କରିବେ। ନାଭିକୁ ମେରୁଦଣ୍ଡ ଆଡ଼କୁ ନେବେ, ପୁଣି ବାହାରକୁ ଆଣିବେ। ଏଇଭଳି ଆପଣଙ୍କର 8 ଥର, 10 ଥର, 15 ଥର, 20 ଥର, ଯିଏ ଯେତେ ଥର କରିପାରିଲେ। ଜଣେ ଜଣେ ଲୋକ ଅଛନ୍ତି 40-50 ଥର ମଧ୍ୟ ତାଙ୍କର ପେଟକୁ ଆଗ ପଛ କରିଦେଇପାରିବେ। କିନ୍ତୁ ଆପଣ କାନ୍ଧ ଆଉ ଦେହ ବେଶୀ ନ ହଲିବା ପାଇଁ ଆପଣଙ୍କର ଦୁଇ ହାତରେ ଆଣ୍ଠୁକୁ ଧରି ରଖିବେ ଏବଂ ଆପଣଙ୍କର ପେଟକୁ ଆଗ ପଛ ଯେତେ ଥର କରିବେ, ଶେଷ ଥର ଯେତେବେଳେ ଆପଣ ରୋକି ପାରୁନାହାନ୍ତି ଶ୍ୱାସକୁ, ପୁରା ଶ୍ୱାସକୁ ଧୀରେ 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 ଭରିଦେବେ। ତେଣୁ ଭଉଣୀ ବର୍ତ୍ତମାନ ପ୍ରଜ୍ଞା ଶ୍ୱାସକୁ ଭରିଦେଲେ ଏବଂ ଶ୍ୱାସକୁ ପୁଣି ଧୀରେ ଧୀରେ ନର୍ମାଲ କରିଦେବେ, ଶାନ୍ତ ବସିବେ। ଏ ମାସିକ ଧର୍ମ ଗୋଟିଏ ନିଷ୍କାସନ କ୍ରିୟା, ଆକୁ ଅତି ସହଜ କରିବା ପାଇଁ ଏ ଅଗ୍ନିସାର ପ୍ରାଣାୟାମଟି ବହୁତ ଭଲ ପ୍ରାଣାୟାମ। ଆକୁ ଆପଣମାନେ ନିଶ୍ଚୟ ଅଭ୍ୟାସ କରନ୍ତୁ ଏବଂ ଦେଖିବେ ଆପଣମାନଙ୍କର ଯେଉଁ ପିରିୟଡ଼ିକାଲି ଡିଷ୍ଟର୍ବାନ୍ସ ସେଇଟା ରହିବନି। ଆପଣଙ୍କର ଅତିରଜ, ଅଳ୍ପରଜ, ଅସହନୀୟ ରଜ ଯେଉଁଟା ଆମେ କହୁଛେ ଏବଂ ଅନିୟମିତ ରଜ ଯେଉଁଟା ହେଉଛି, ମାନେ 28 ଦିନ ଭିତରେ ହେବା କଥା, ଧର ଆଗରୁ ହେଲା କି ପଛରୁ ଡେରି ହେଇଗଲା, ଏଇସବୁ ଯେଉଁ ପ୍ରୋବ୍ଲେମ୍ ନା, ଭାରି ଅସୁବିଧା ଜିନିଷ। ତାକୁ ଠିକ୍ ରଖିବା ପାଇଁ ଆପଣ ଏଇ ଯେଉଁ ଅଗ୍ନିସାର କ୍ରିୟା, ଅଗ୍ନିସାର ପ୍ରାଣାୟାମକୁ ଅଗ୍ନିସାର କ୍ରିୟା ବି କୁହାଯାଏ, ଏଇ କ୍ରିୟାକୁ ଆପଣ ନିଶ୍ଚିତ ଭାବେ ସକାଳୁ ଖାଲି ପେଟରେ ଅଭ୍ୟାସ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ସେଇ ସମୟରେ ଆପଣ ଆନନ୍ଦରେ ରହିବେ, ସୁସ୍ଥରେ ରହିବେ ଏବଂ ସୁଖରେ ରହିବେ। ମହିଳାମାନଙ୍କର ମାସିକ ଧର୍ମକୁ ଠିକ୍ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରାଣାୟାମ କିପରି ଆପଣ ଅଭ୍ୟାସ କରିବେ ସେ ବିଷୟରେ ଆଲୋଚନା କରୁଛେ, ପ୍ରଦର୍ଶନ ମଧ୍ୟ କରାଉଛେ। ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରାଉଛନ୍ତି। ଏବେ ଆମେ ଗୋଟେ ଅତି ସୁନ୍ଦର ପ୍ରାଣାୟାମ ଅଛି, ସମସ୍ତେ ଜାଣିଛନ୍ତି ସେ ପ୍ରାଣାୟାମଟିକୁ, କପାଳ ଭାତି ପ୍ରାଣାୟାମ। କିଛି ଲୋକ ଆକୁ କପାଳ ଭାରତୀ କହିଦେଉଛନ୍ତି, ର ନୁହେଁ, ଆକ୍ଚୁଆଲି କପାଳ ଭାତି। କପାଳ ଭାତି ମାନେ ଆମର ଯେଉଁ କପାଳ ଅଛି, ଫୋର୍ ହେଡ଼୍, ଯେଉଁଟା ଆମର ଆଇବ୍ରୋ ଉପରକୁ ମଥା ଯେଉଁଟା ଆମେ କହୁଛେ, ଯେଉଁଠି ଆମେ ବିନ୍ଦି ତିଲକ ଲଗାଉଛେ, ସେ ତାର ଦୁଇ ପାଖ ଯାକ ହେଉଛି ମଥା ଆମର। ସେଠି ଆମର ସବୁ ସେନ୍ସିଟିଭ୍ ନର୍ଭ ଅଛି। ସେ ନର୍ଭ ଗୁଡ଼ିକ ଯଦି ଆକ୍ଟିଭ୍ ରହିଲା, ତାହେଲେ ଆମେ ଅତି ଆନନ୍ଦିତ ଯଦି ସବୁବେଳେ ରହିଲେ, ତାହେଲେ ସେଇଟା ଚିକ୍ ଚିକ୍ ଦେଖାଯିବ। କପାଳ ମାନେ କପାଳ ତ ଆପଣ ଜାଣିଲେ ଫୋର୍ ହେଡ଼୍, ଚିକ୍ ଚିକ୍ ଦେଖାଯିବାଟା ହେଲା ଆପଣଙ୍କର ଭାତି। ତେଣୁ କପାଳ ଭାତି ମାନେ ଯାହାର ମଥା ସବୁବେଳେ ଚିକ୍ ଚିକ୍ ଦେଖାଯାଏ, ଅର୍ଥାତ୍ ଯାହାର ମୁହଁଟି ସବୁବେଳେ ପ୍ରଫୁଲ୍ଲିତ, ଆନନ୍ଦିତ। ଆଉ ବିଶେଷ କରି ମହିଳାମାନଙ୍କର ମୁହଁ ଯଦି ସବୁବେଳେ ଆନନ୍ଦିତ ରହିଲା, ସଫା ରହିଲା, ଚିକ୍ ଚିକ୍ ଦେଖାଗଲା, ତାହେଲେ ସମସ୍ତେ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସମସ୍ତେ ଆନନ୍ଦିତ ହେବେ। କାରଣ ମହିଳାମାନେ ହେଉଛନ୍ତି ପ୍ରକୃତରେ ସମାଜକୁ ଦିଗ୍ଦର୍ଶନ ଦେଖାଇବା ପାଇଁ, ସମାଜକୁ ଠିକ୍ ଭାବରେ ନେବା ପାଇଁ ପ୍ରକୃତ ଜଣେ ସୃଷ୍ଟିକାରୀ। ତେଣୁ ଆମେ ମହିଳାମାନଙ୍କର ମନକୁ ଠିକ୍ ରଖିଲେ, ତାଙ୍କ ଦେହ ଠିକ୍ ରହିଲେ, ତାଙ୍କର ମୁହଁ ଚିକ୍ ଚିକ୍ ରହିଲେ, ତାହେଲେ ଆପଣ ଜାଣିବେ ଯେ ତାଙ୍କ ଦେହ ଠିକ୍ ଅଛି, ମନ ଠିକ୍ ଅଛି ଏବଂ ସିଏ ପୁରା ଠିକ୍ ଅଛନ୍ତି। କିନ୍ତୁ ଯଦି ସେମାନଙ୍କର ଭଗବାନଙ୍କର ଦତ୍ତ ଯେଉଁ ଅଛି, ତାଙ୍କୁ ଭଗବାନ ଯେଉଁ ଦେଇଛନ୍ତି ଯେଉଁ ସମୟଟି, ଯାହାକୁ ଆମେ ମାସିକ ଧର୍ମ ବୋଲି କହୁଛେ, ସେଇ ସମୟରେ ଯଦି ତାଙ୍କର ଗଡ଼ବଡ଼ ରହିଲା, ତାହେଲେ ତାଙ୍କର କୌଣସି ପ୍ରକାର ମନ ସ୍ଥିର ରହିବନି ଏବଂ ସେ ସବୁବେଳେ ତାଙ୍କର ଅସ୍ଥିର ମନରେ ରହିଥିବେ। କିଛି ଲୋକ କପାଳ ଭାତି ପ୍ରାଣାୟାମ କଲାବେଳେ ଜ୍ଞାନମୁଦ୍ରାରେ କରନ୍ତି, କିନ୍ତୁ ଜ୍ଞାନମୁଦ୍ରାରେ କଲେ ଦେହ ହଲିଯିବ। ତେଣୁ ଦୁଇ ହାତରେ ଆଣ୍ଠୁକୁ ଧରିବେ, ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ, ପେଟ ଖାଲି କରିଦେବେ, ପୁଣି ବାହାରୁ ଶ୍ୱାସକୁ ଧୀରେ ଧୀରେ ଭରିବେ। ପୁରା ଶ୍ୱାସ ଭରିଯିବା ପରେ ମୂଳବନ୍ଧ ଲଗାଇବେ, ଅର୍ଥାତ୍ ନିଷ୍କାସନକୁ ଟାଇଟ୍ କରିବେ ଏବଂ ଶ୍ୱାସକୁ ବାର ବାର ନାକରେ ଫୋପାଡ଼ିବେ, ଶକ୍ତି ଲଗାଇ ଫୋପାଡ଼ିବେ। ଦେଖନ୍ତୁ, ମୁହଁ ବିକୃତ ହେବନି, ନାକ ପାଖ ବିକୃତ ହେବନି, କାନ୍ଧ ହଲିବନି, କେବଳ ଶକ୍ତି ଲଗାଇକି ଶ୍ୱାସକୁ ଭିତରୁ ବାହାରକୁ ଫୋପାଡ଼ିବେ। ଆପଣ 10 ଥର, 15 ଥର, 20 ଥର ଅଭ୍ୟାସ ହେଇଗଲା ପରେ ଆପଣ ମଧ୍ୟ 25, 30 ଥର, 50 ଥର ମଧ୍ୟ ଫୋପାଡ଼ି ପାରିବେ। କେବଳ ଆମ କାମ ହେଲା ଥରେ ଶ୍ୱାସକୁ ଭରିବା, ବାର ବାର ଫୋପାଡ଼ିବା। ଦୁଇଟି ଶ୍ୱାସର ମଧ୍ୟରେ ଯେଉଁ ଅନ୍ତରାଳ ରହୁଛି, ଯେଉଁ ଗ୍ୟାପ୍ ରହୁଛି, ସେଇ ସମୟରେ ଅଟୋମେଟିକାଲି କିଛି ଶ୍ୱାସ ଭିତରକୁ ଯିବ, ସ୍ୱତଃ ଯିବ। ଆମେ ଆଉ ଶ୍ୱାସ ମନକୁ ଭରିବା ଦରକାର ନାହିଁ, ଶ୍ୱାସକୁ ଖାଲି ଫୋପାଡ଼ିବା। ଏଇଭଳି ଆପଣ 15, 20 ଥର, 30 ଥର ଫୋପାଡ଼ିବା ପରେ ଆପଣ ଲାଷ୍ଟକୁ ଶ୍ୱାସକୁ ପୁରା ବାହାର କରିଦିଅନ୍ତୁ, ତ୍ରିବନ୍ଧ ଲଗାନ୍ତୁ। ଦେଖନ୍ତୁ, ଭଉଣୀ ପ୍ରଜ୍ଞା ତ୍ରିବନ୍ଧ କରିଛନ୍ତି, ତାଙ୍କର ପେଟ ଭିତରକୁ ରହିଛି, ଉଡ୍ଡୀୟାନ ବନ୍ଧ ଭିତରେ ନିଷ୍କାସନକୁ ଟାଇଟ୍ କରିଛନ୍ତି ଆପଣଙ୍କର ମୂଳ ବନ୍ଧ, ଏବଂ ଥୋଡ଼ିକୁ ଦବେଇ ରଖିଛନ୍ତି, ଥୋଡ଼ି ପାଖଟାକୁ ଚାପି ଦେଇଛନ୍ତି, ଯାହାଫଳରେ କଣ୍ଠ ଚାପି ହେଇଗଲା, ସେଟା ହେଲା ଜଳଧର ବନ୍ଧ। ଏଇ ତ୍ରିବନ୍ଧ ଲଗାଇବା ଫଳରେ ବର୍ତ୍ତମାନ ପ୍ରାଣାୟାମରେ ଅଧିକ ଶକ୍ତି ତାଙ୍କୁ ମିଳିବ ଏବଂ କିଛି ସମୟ ନିଜର କ୍ଷମତା ଅନୁସାରେ ତ୍ରିବନ୍ଧକୁ ଲଗାଇବେ। ତାପରେ ତ୍ରିବନ୍ଧକୁ ଧୀରେ ଧୀରେ ଆପଣଙ୍କର ଖୋଲିଦେବେ ଏବଂ ଶ୍ୱାସକୁ ଭରି ପୁଣି ଆଉ ଥରେ ତ୍ରିବନ୍ଧ କରିବେ। ନିଜର କ୍ଷମତା ଅନୁସାରେ କରିବେ। ତାପରେ ଶ୍ୱାସକୁ ନର୍ମାଲ କରିବା ପାଇଁ ତ୍ରିବନ୍ଧ ଖୋଲିଦେବେ ଏବଂ ଶ୍ୱାସକୁ ନର୍ମାଲ କରିବେ, ଶାନ୍ତ ବସିବେ। ପ୍ରଥମେ ଶ୍ୱାସ ଫୋପାଡ଼ିବେ, ଫୋପାଡ଼ିବେ, ଯେତେ ଥର ଆପଣ ଫୋପାଡ଼ିବେ ଯେତେଟା ରାଉଣ୍ଡ, ତାପରେ ଶେଷକୁ ସବୁତକ ଶ୍ୱାସକୁ ବାହାର କରିଦେଇକି ବାହ୍ୟ କୁମ୍ଭକରେ ଶ୍ୱାସ ବାହାର କରିଦେଲେ, ପେଟ ଖାଲି ହେଇଗଲା, ସେଟା ବାହ୍ୟ କୁମ୍ଭକ।
ବାହ୍ୟ କୁମ୍ଭକରେ ଆପଣ ତ୍ରିବନ୍ଧ ଲଗେଇଲେ, ପୁଣି ଶ୍ୱାସ ଭରିବେ, ଭରିକି ଅନ୍ତଃକୁମ୍ଭକ ଶ୍ୱାସକୁ ଭିତରେ ରଖିକିରି ତ୍ରିବନ୍ଧ କରିବେ, ତାହେଲେ ଅନ୍ତଃକୁମ୍ଭକ। ତେଣୁ ବାହ୍ୟ କୁମ୍ଭକରେ ତ୍ରିବନ୍ଧ, ଅନ୍ତଃକୁମ୍ଭକରେ ତ୍ରିବନ୍ଧ ଲଗେଇଲେ ଆପଣ ବେଶୀ ଲାଭ ପାଇପାରିବେ କପାଳଭାତି ପ୍ରାଣାୟାମରୁ। ଯେଉଁମାନେ ନୂଆ କରୁଥିବେ ତାଙ୍କୁ ଆମେ ବନ୍ଧ କୁମ୍ଭକ କଥା ବତଉନୁ। ତେଣୁ ଯେଉଁ ଭଉଣୀମାନେ କପାଳଭାତି ଅଭ୍ୟାସ କରିବେ ଏଇ ତାଙ୍କର ମାସିକ ଧର୍ମକୁ ଠିକ୍ କରିବା ପାଇଁ, ସେମାନେ ପ୍ରଥମେ 10 ଥର ଶ୍ୱାସକୁ ବାହାରକୁ ଫୋପାଡ଼ନ୍ତୁ, ତାପରେ ଶାନ୍ତ ବସନ୍ତୁ। 15 ଥର ଫୋପାଡ଼ନ୍ତୁ, ଶାନ୍ତ ବସନ୍ତୁ। ଏମିତି ଗୋଟିଏ ସପ୍ତାହ ନର୍ମାଲ ଶ୍ୱାସ ଖାଲି ଫୋପାଡ଼ିକି ବସନ୍ତୁ ଏବଂ ଗୋଟେ ସପ୍ତାହ ପରେ ତାପରେ ବନ୍ଧ ଲଗାଇବାର ବ୍ୟବସ୍ଥା କରନ୍ତୁ। ଭଉଣୀ ପ୍ରଜ୍ଞା ଆଉ ଥରେ କରନ୍ତୁ। ଏବେ ଆଣ୍ଠୁକୁ ଧରନ୍ତୁ, ଶ୍ୱାସକୁ ବାହାର କରନ୍ତୁ, ପୁଣି ଶ୍ୱାସକୁ ଭରନ୍ତୁ ଏବଂ ଶ୍ୱାସକୁ ଫୋପାଡ଼ନ୍ତୁ। ତାକୁ ଅଭ୍ୟାସ କରିବେ ଆପଣମାନେ। ଏହାଦ୍ୱାରା ଆମର ଶରୀର ଯେତେ ଗୁଡ଼ିଏ ସ୍ନାୟୁ ପ୍ରଣାଳୀ ଅଛି ସେଗୁଡ଼ିକ ଆକ୍ଟିଭ ହେବା ସହିତ ଗ୍ରନ୍ଥି ପ୍ରଣାଳୀ ଗୁଡ଼ିକ ଆକ୍ଟିଭ ହୋଇଥାଏ। ନର୍ଭ ସିଷ୍ଟମ୍ ଆକ୍ଟିଭ ହେବା ସହିତ ଗ୍ଲାଣ୍ଡ ଗୁଡ଼ାକ ବି ଆକ୍ଟିଭ ହୋଇଥାଏ। ପୁରା ଶ୍ୱାସକୁ ବାହାର କରିଦିଅନ୍ତୁ, ତ୍ରିବନ୍ଧ କରନ୍ତୁ। ତ୍ରିବନ୍ଧ ମାନେ ନିଷ୍କାସନକୁ ଟାଇଟ୍ କରିବେ, ଭିତରେ ପେଟକୁ ଦାବିକି ରଖିବେ, ଉଡ୍ଡୀୟାନ ବନ୍ଧ, ଥୋଡ଼ିକୁ ଦାବିକି ଜଳଧର ବନ୍ଧ, ତିନିଟା ବନ୍ଧ, ମୂଳ ବନ୍ଧ, ଉଡ୍ଡୀୟାନ ବନ୍ଧ, ଜଳଧର ବନ୍ଧ। ତ୍ରିବନ୍ଧ ରହିଲେ କ୍ଷମତା ଅନୁସାରେ ରହିବେ। ଶ୍ୱାସକୁ ବାହାର କରିଦେଇଛନ୍ତି ନା ବାହ୍ୟ କୁମ୍ଭକରେ, କ୍ଷମତା ଅନୁସାରେ ରହିବେ। ପୁଣି ଶ୍ୱାସକୁ ତ୍ରିବନ୍ଧ ଖୋଲିବେ, ଆଗ ତ୍ରିବନ୍ଧ ଖୋଲିଦେବେ, ନିଷ୍କାସନ ଢିଲା କରିବେ, ପେଟ ଢିଲା କରିବେ, ଥୋଡ଼ି ଉଠେଇବେ, ଶ୍ୱାସକୁ ପୁରା ଆଉଥରେ ଭରିବେ, କାରଣ ବାହାର କରିଦେଇଛନ୍ତି, ଭରିବେ। ଭରିଦେଲା ପରେ ପୁଣି ତ୍ରିବନ୍ଧ କରିଦେବେ, କ୍ଷମତା ଅନୁସାରେ ରହିବେ। ପୁଣି ବନ୍ଧକୁ ଖୋଲିଦେବେ, ତ୍ରିବନ୍ଧକୁ, ଶାନ୍ତ ବସିବେ। କେତେ ସୁନ୍ଦର କପାଳଭାତି ପ୍ରାଣାୟାମ ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରେଇଲେ। ଆପଣ ମନେ ରଖନ୍ତୁ, କପାଳଭାତି ପ୍ରାଣାୟାମରେ ଥରେ ଶ୍ୱାସକୁ ଭରିବେ ଆଉ ଶକ୍ତି ଲଗେଇକି ବାର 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 ଶ୍ୱାସକୁ ଫୋପାଡ଼ିବେ ବାହାରକୁ। ଏହାଦ୍ୱାରା ଆମର ଖାଦ୍ୟରେ, ଆମର ପାନୀୟରେ ଏବଂ ବାୟୁମଣ୍ଡଳରେ ମଧ୍ୟ ଯେଉଁ ବିଜାତୀୟ ପଦାର୍ଥ, ଆମେ ବାହାରକୁ ଯାଉଛେ, ଧୂଳି, ଧୂଆଁ, ଗ୍ୟାସ୍ ବିଭିନ୍ନ ପ୍ରକାର ନାକ ବାଟେ ଭିତରକୁ ଯାଉଛି, ଆମ ଶ୍ୱାସନଳୀକୁ ପ୍ରଭାବିତ କରୁଛି। ତା ଫଳରେ ଯେଉଁ ରକ୍ତ ସଞ୍ଚାଳନ ଆମର ଗ୍ଲାଣ୍ଡ ମାନଙ୍କ ପାଖକୁ ଯାଉଛି, ଗ୍ଲାଣ୍ଡ ଗୁଡ଼ିକର କ୍ଷରଣ ଠିକ୍ ଭାବେ ହେଇପାରୁନି। ତେଣୁ ସବୁ ଥାଇରଏଡ଼ ପ୍ରୋବ୍ଲେମ୍ ଆସିଯାଉଛି ମହିଳାମାନଙ୍କର। ପିଚୁଟାରୀ ଗ୍ଲାଣ୍ଡ ଆକ୍ଟିଭ ନେବା ଫଳରେ ଆମର ମନରେ ସକାରାତ୍ମକ ଚିନ୍ତାଧାରା ଆସୁନି, ଆମେ କିଛି କରିପାରିବୁନି, ଆମର କିଛି ହେଲାନି, ନେଗେଟିଭ୍ ଚିନ୍ତାଧାରା ଆସୁଛି। ତେଣୁ ଏସବୁ ଗ୍ଲାଣ୍ଡ ଗୁଡ଼ିକ ଯଦି ଆକ୍ଟିଭ ରହିଲା, ତାହେଲେ ଦେଖିବେ ଆପଣ ନିଶ୍ଚିତ ଠିକ୍ ରହିପାରିବେ। ତେଣୁ ଆପଣ ଏ କପାଳଭାତି ପ୍ରାଣାୟାମକୁ ଆପଣଙ୍କର ତ୍ରିବନ୍ଧ ସହିତ, ବାହ୍ୟକୁମ୍ଭକ ଏବଂ ଅନ୍ତଃକୁମ୍ଭକ ସହିତ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆପଣମାନଙ୍କୁ ମହିଳାମାନଙ୍କର ମାସିକ ଧର୍ମ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ କି କି ପ୍ରକାର ଯୋଗାଭ୍ୟାସ କରିବେ ସେ ବିଷୟରେ ଆମେ ଆପଣମାନଙ୍କୁ ପ୍ରଦର୍ଶନ କରାଉଛୁ, ଆଲୋଚନା ମଧ୍ୟ କରୁଛେ। ମନକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଭଲ କ୍ରିୟା ହେଉଛି ଧ୍ୟାନ। ଆସନ୍ତୁ ଭଉଣୀ ପ୍ରଜ୍ଞାଙ୍କୁ ଦେଖିବା, ସେ କିପରି ଆପଣମାନଙ୍କୁ ଧ୍ୟାନ ଅଭ୍ୟାସ କରାଉଛନ୍ତି। ଧ୍ୟାନ କରିବା ପାଇଁ ପଦ୍ମାସନ ସବୁଠୁ ଶ୍ରେୟସ୍କର। ଯଦି ପଦ୍ମାସନ ଲାଗିପାରୁନି, ଆପଣ ସୁଖାସନରେ ବସିପାରିବେ ବା ଆପଣ ଧ୍ୟାନ କରିବା ପାଇଁ ଚେୟାର ଉପରେ ବସିକି କରିପାରିବେ, ଖଟ ଉପରେ ବସିକି କରିପାରିବେ, ଯେକୌଣସି ଜାଗାରେ ବସିକି ଧ୍ୟାନ କରିପାରିବେ। ଦୁଇ ହାତକୁ ଜ୍ଞାନ ମୁଦ୍ରା ରଖିବେ। ଦେଖନ୍ତୁ, ଜ୍ଞାନ ମୁଦ୍ରା କରୁଛନ୍ତି, ବୃଦ୍ଧାଙ୍ଗୁଳି, ତର୍ଜନୀ ଅଙ୍ଗୁଳି ଦୁଇଟି ଯାକ ଲଗେଇଦେଲେ, ତିନି ଆଙ୍ଗୁଳି ସିଧା ରଖିବେ, ପାପୁଲ ତଳ ପାଖ ଆଣ୍ଠୁ ଉପରେ ରଖିବେ। ଜ୍ଞାନ ମୁଦ୍ରା ପରେ ଆଣ୍ଠୁ ଉପରେ ହାତ ରଖିଲେ ସିଧା ବସିବେ, ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ, ଆଖି ଧୀର ଭାବେ ବନ୍ଦ ରଖିବେ। ଏବଂ ମୁଁ ଦୁଇଥର ଯେମିତି ଓମ୍ କି ଧ୍ୱନି କରୁଛି, ସିଏ ବି ସେମିତି ଓମ୍ ଧ୍ୱନିଟା ଉଚ୍ଚାରଣ କରିବେ ମୋ ସହିତ। ଏବେ ଦେଖନ୍ତୁ, ମୋ ସହିତ ସେ ଉଚ୍ଚାରଣ କରିବେ ଓମ୍ ଧ୍ୱନି ମଧ୍ୟମ ସ୍ୱରରେ। ଆରମ୍ଭ କରିବା। ଓମ୍ ଓମ୍। ମୋ ସହିତ ଉଚ୍ଚାରଣ କର। ଓମ୍ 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 ଓମ୍। ଏବେ ଧ୍ୱନିକୁ ବିରାମ ଦିଅନ୍ତୁ, ମନେ ମନେ ଓମ୍ କି ଜପ କରନ୍ତୁ। ସେମିତି ଓମ୍ କରି ଚାଲନ୍ତୁ ମନେ ମନେ।
ଆପଣ ଦେଖିପାରୁଥିବେ ମୋର ପାଟିର ସ୍ଥିତି ଠିକ୍ ଓମ୍ ଜପ କଲେ ଭଳି ରହୁଛି ଏବଂ ମନେ ମନେ ଓମ୍ ଉଚ୍ଚାରଣ କରୁଛି। ସାଉଣ୍ଡ ହେବନି, ୱିଦାଉଟ୍ ସାଉଣ୍ଡ ଆପଣ ଓମ୍ ଧ୍ୱନିକୁ କେବଳ ଚାଣ୍ଟିଂ କରିବେ, ଓମ୍ ଧ୍ୱନି ମନେ ମନ ଜପ କରିବେ। ଆକୁ ଓମ୍ କି ଜପ କୁହାଯାଏ। ଓମ୍। ଶାନ୍ତ। ଦୁଇ ହାତକୁ ଟିକେ ମାଲିସ କରନ୍ତୁ, ଆଖିକୁ ମାଲିସ କରନ୍ତୁ ଧୀରେ ଧୀରେ, ତାପରେ ଆଖି ଖୋଲନ୍ତୁ। ଏଇଟି ହେଉଛି ଧ୍ୟାନର ପ୍ରଥମ ଅବସ୍ଥା। ସମସ୍ତ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏଇ ଯେଉଁ ଓମ୍ ଧ୍ୱନିକୁ ଆପଣ ଯେମିତି ଆମେ ଓମ୍ ଧ୍ୱନି କଲୁ, ତାକୁ ଅତି କମରେ 2ରୁ 5 ମିନିଟ୍ କରିବେ ଏବଂ ତାପରେ ମନେ ମନ ଓମ୍ ଉଚ୍ଚାରଣ କରିବେ। ସେଇ 2ରୁ 5 ମିନିଟ୍ କରିବେ, ତାକୁ ଧୀରେ ଧୀରେ ବଢ଼େଇ ବି ପାରିବେ। ଯଦି ସମୟ ଅଛି ହାତରେ ଆପଣ ବଢ଼ାନ୍ତୁ। ଆପଣଙ୍କୁ କେତେ ଗୁଡ଼ିଏ ଆସନ ଶିଖେଇଲୁ, କେତେ ଗୁଡ଼ିଏ ପ୍ରାଣାୟାମ ବତେଇଲୁ ଏବଂ ଆପଣଙ୍କୁ ମେଡ଼ିଟେସନ୍ ମଧ୍ୟ ଧ୍ୟାନ ବତେଇଲୁ। ଆପଣମାନେ ୟାକୁ ନିଶ୍ଚିତ ଅଭ୍ୟାସ କରନ୍ତୁ, ଆପଣ ଦେଖିବେ ଗୋଟେ ଆନନ୍ଦିତ ଜୀବନଯାପନ କରିପାରିବେ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଏଥିପାଇଁ ଦୁଇଟି ମୁଦ୍ରା ବତେଇବୁ। ଆପଣ ମୁଦ୍ରା ମାନେ ଜାଣିଛନ୍ତି, ଯୋଗରେ କେତେ ଗୁଡ଼ିଏ ମୁଦ୍ରା ଅଛି ଯାହାକୁ କଲେ ଆପଣ ଶରୀର ଭିତରେ ଥିବା ହରମୋନକୁ ଆପଣ ଠିକ୍ କରିପାରିବେ। ତେଣୁ ହରମୋନକୁ ବାଲାନ୍ସ କରିବା ପାଇଁ ବହୁତ ସୁନ୍ଦର ମୁଦ୍ରା ହେଉଛି, ସେଇଟି ହେଉଛି ଆମର ଶକ୍ତି ମୁଦ୍ରା। ଶକ୍ତି ମୁଦ୍ରା ହେଲା ବହୁତ ସହଜ। ଆପଣ କେବଳ ହାତକୁ ମୁଠା କରିକି ରଖିବେ, ବାସ୍, ଆଉ କିଛି ନାହିଁ। ଖାଲି ହାତକୁ ମୁଠା କରିକି ଆଣ୍ଠୁ ଉପରେ ରଖିବେ, ଆଖି ବନ୍ଦ କରିକି ବସିବେ। ଏଇ ମୁଦ୍ରାଟିକୁ ଆପଣ ଅତି କମରେ 10 ମିନିଟରୁ ଅତି ବେଶୀରେ 30 ମିନିଟ୍ ଯାଏ ଅଭ୍ୟାସ କରନ୍ତୁ। ଖାଲି ମୁଠା କରି ବସନ୍ତୁ ନା, ଦେଖନ୍ତୁ ଆପଣଙ୍କୁ କେତେ ଶକ୍ତି ମିଳୁଛି। କାହିଁକି ନା ହେଉଛି ଶକ୍ତି ମୁଦ୍ରା। ଏଇ ମୁଦ୍ରାଟିକୁ ଅଭ୍ୟାସ କଲେ ମାସିକ ଧର୍ମ ଠିକ୍ ହେବା ସହିତ ପେଟର ଦର୍ଦ ଦୂର ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଚେହେରା ମଧ୍ୟ ତେଜପୂର୍ଣ୍ଣ ହୋଇଥାଏ। ଚେହେରା ଗୋଟେ ସୁନ୍ଦର ଚେହେରା ମିଳିଥାଏ। ତେଣୁ ଅତି ସହଜ, କେବଳ ସବୁ ହାତର ଆଙ୍ଗୁଠି ଗୁଡ଼ିକୁ ମିଶାଇବେ, ଆଣ୍ଠୁ ଉପରେ ରଖିକି ଆଖି ବନ୍ଦ କରି ଚୁପଚାପ ବସିବେ, ବାସ୍, ଅତି ସହଜ ମୁଦ୍ରା। ଆପଣ ବସ୍ରେ କୁଆଡ଼େ ଜର୍ଣ୍ଣି କରୁଛନ୍ତି, ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଫ୍ଲାଇଟ୍ ଜର୍ଣ୍ଣି କରୁଛନ୍ତି ବା କେଉଁ ଜାଗାରେ ବସି ଟିଭି ଆପଣ ଦେଖୁଛନ୍ତି, ସେସବୁରେ ମୁଦ୍ରା କରନ୍ତୁ। କେବଳ ଶୋଇବା ସମୟରେ, ଖାଇବା ସମୟରେ, ଚାଲିବା ସମୟରେ ଆପଣ ଯୋଗର କୌଣସି ମୁଦ୍ରା ଅଭ୍ୟାସ କରିବେନି। ବାକି ଅନ୍ୟ ଯେକୌଣସି ସମୟରେ ଆପଣ ଯଦି ଏଇ ଶକ୍ତି ମୁଦ୍ରାକୁ ଅଭ୍ୟାସ କରିବେ, ଆପଣଙ୍କର ଶରୀରକୁ ପ୍ରଚୁର ଶକ୍ତି ମିଳିବ, କ୍ଷରଣ ଶକ୍ତି ଯେଉଁ ଗ୍ରନ୍ଥିମାନଙ୍କର ଠିକ୍ ରହିବ, ତା ସହିତ ଆପଣଙ୍କର ଶାରୀରିକ ଶକ୍ତି ବିକାଶ ହେବା ସହିତ ଆପଣଙ୍କର ଚେହେରା ତେଜପୂର୍ଣ୍ଣ ରହିବ। ଏତେ ଗୁଡ଼ିଏ ଲାଭ ମିଳୁଛି ଅତି ସହଜ ମୁଦ୍ରାରୁ। ଆଉ ଗୋଟେ ମୁଦ୍ରା ଏବେ ଆମେ ଅଭ୍ୟାସ କରିବା, ସେ ହେଉଛି ଅପାନ ମୁଦ୍ରା। ଅପାନ ମୁଦ୍ରା ହେଲା ଆପଣଙ୍କର ତର୍ଜନୀ ଅଙ୍ଗୁଠି, ବୃଦ୍ଧାଙ୍ଗୁଳି ପାଖ ତର୍ଜନୀ ଅଙ୍ଗୁଠି, ଦେଖନ୍ତୁ ଭଉଣୀ ପ୍ରଜ୍ଞା ଆପଣ ଦେଖାଉଛନ୍ତି, ତାକୁ ବୃଦ୍ଧାଙ୍ଗୁଠି ମୂଳେ ଲଗେଇ ଦିଅନ୍ତୁ। ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ ମଧ୍ୟମା ଏବଂ ଅନାମିକା ଆଙ୍ଗୁଠିର ଅଗ୍ରଭାଗରେ ଲଗେଇ ଦିଅନ୍ତୁ। କେବଳ କନିଷ୍ଠ ଆଙ୍ଗୁଠି ଅଲଗା ରହିବ। ଏଠି ଅପାନ ମୁଦ୍ରା, ଅପାନ ବାୟୁ ମୁଦ୍ରା। ଏ ଯେଉଁ ମୋଡ଼ିଲେ ପ୍ରଥମେ ତର୍ଜନୀ ହେଲା ବାୟୁ ମୁଦ୍ରା ଏବଂ ତା ପାଖକୁ ଯେଉଁ ଲଗେଇଦେଲେ ଦୁଇଟା ଆଙ୍ଗୁଠିକୁ, ସେଟା ହେଲା ଅପାନ ମୁଦ୍ରା। ଅପାନ ବାୟୁ ମୁଦ୍ରା ଏକୁ ଲଗେଇ ଆପଣ ଆଣ୍ଠୁ ଉପରେ ରଖନ୍ତୁ, ଆଖି ବନ୍ଦ କରି ବସିବେ। ଦେଖନ୍ତୁ, ଏଇ ମୁଦ୍ରାର କାମ ହେଲା ଶରୀରରୁ ସମସ୍ତ ପ୍ରକାର ନିଷ୍କାସନ କ୍ରିୟାକୁ ଠିକ୍ କରିବା। ନିଷ୍କାସନ କ୍ରିୟା ଆମର କ'ଣ ହେଉଛି ନା ମଳମୂତ୍ର ତ୍ୟାଗ ହେଉଛି ଏବଂ ଏଇ ଯେଉଁ ମାସିକ ଧର୍ମ, ଏଇଟା ଗୋଟିଏ ନିଷ୍କାସନ କ୍ରିୟା ମଧ୍ୟ। ଏଇଠି ଯଦି ସହଜ ଆଉ ସୁବିଧାରେ ହେଇଗଲା, ତାହେଲେ ମାଆମାନେ ତ ନିଶ୍ଚିତ ଆନନ୍ଦରେ ରହିପାରିବେ। ତେଣୁ ଏଇ ଅପାନ ବାୟୁ ମୁଦ୍ରା କଲେ ଆପଣ ନିଷ୍କାସନ କ୍ରିୟା ଠିକ୍ ହେଇପାରିବ, ଆପଣ ଖୁସିରେ ଆନନ୍ଦରେ ରହିପାରିବେ। ସବୁଠୁ ବଡ଼ ଜିନିଷ ହେଲା, ମାଆମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି, ପିଲାଟି ମଧ୍ୟ ଶରୀର ଭିତରୁ ବାହାରିବା ପାଇଁ ଆମର ୟୁଟ୍ରସ୍ରୁ ସେଇଟା ଗୋଟେ ନିଷ୍କାସନ କ୍ରିୟା। ତେଣୁ ଗର୍ଭାଶୟରୁ ପିଲାଟି ଯେତେବେଳେ ବାହାରକୁ ବାହାରିବ, ସେ ଯେଉଁ ନିଷ୍କାସନ କ୍ରିୟାଟି ହେବ, ସେଇଠି ଅପାନ ବାୟୁମୁଦ୍ରା ଦ୍ୱାରା ସହଜ ଏବଂ ସରଳ ହୋଇପାରିବ। ତେଣୁ ଯେଉଁ ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ପିଲାପିଲି ହେବାର ଥିବ, ସେମାନେ ପ୍ରଥମ ପିରିୟଡ଼ ବନ୍ଦ ହୋଇଗଲା ପରେ ଯେତେବେଳେ ଜାଣିଲେ ସେମାନେ ଗର୍ଭବାସ ହୋଇଛି, ସେବେଠାରୁ ଯଦି ଏଇ ଅପାନ ବାୟୁମୁଦ୍ରାକୁ ଅଭ୍ୟାସ କରିବେ, ପ୍ରତ୍ୟେକ ଦିନ ଅତି କମରେ 45 ମିନିଟ୍ ଅଭ୍ୟାସ କରିବେ ଏବଂ 8 ମାସ ଅଭ୍ୟାସ କରିବେ, ତାଙ୍କର ସହଜ ପ୍ରସବ ହୋଇପାରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁ ଝିଅମାନଙ୍କର ଯେତେବେଳେ ଯେଉଁ ମହିଳାମାନଙ୍କର ଯେତେବେଳେ ପିଲାପିଲି କରାଯାଉଛି, ଡେଲିଭରି କରାଯାଉଛି, ମ୍ୟାକ୍ସିମମ୍ ସିଜରିଆନ୍। କିନ୍ତୁ ଯଦି ଏଇ ଅପାନ ମୁଦ୍ରାକୁ ଅଭ୍ୟାସ କରିବେ, କାରଣ ତାଙ୍କର ନିଷ୍କାସନ କ୍ରିୟା ଠିକ୍ ଥିବ, ତା ଫଳରେ ପିଲାଟି ତାଙ୍କର ଗର୍ଭରୁ ସହଜରେ ବାହାରକୁ ନିଷ୍କାସିତ ହୋଇପାରିବ ଏବଂ ସୁନ୍ଦର ପିଲାଟି ହୋଇପାରିବ, ଆଉ ତାଙ୍କୁ କଷ୍ଟ ବିଶେଷ ହେବନି। ତେଣୁ ସହଜ ପ୍ରସବ ପାଇଁ ମଧ୍ୟ ଏହା ହେଉଛି ଗୋଟେ ଉତ୍ତମ ମୁଦ୍ରା, ଯାହାକୁ ଆମେ ଅପାନ ବାୟୁ ମୁଦ୍ରା କହୁଛେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଜି ଆପଣମାନଙ୍କୁ ମହିଳାମାନଙ୍କ ପାଇଁ ସୁସ୍ଥ ରହିବା ପାଇଁ ଯେଉଁ ଆସନ ପ୍ରାଣାୟାମ ଗୁଡ଼ିକ ବତେଇଲୁ, ଆପଣ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।